ଆଜି ଆମେ ବନାଇବା ଦକ୍ଷିଣ ଭାରତର ଗୋଟେ ପ୍ରସିଦ୍ଧ ସୁନ୍ଦର ସୁଆଦିଆ super healthy recipe curd rice କିମ୍ବା ଦହି ଭାତ, ଯାହା ଆଗରୁ ଆମ ଚ୍ୟାନେଲରେ ତ ଅପଲୋଡ଼ ହେଇଛି, କିନ୍ତୁ ଆଜି ଆମେ ଗୋଟେ ଅନ୍ୟ ପ୍ରକାରର ତିଆରି କରିବା, ଯାହାକୁ ଆପଣ ଆରାମସେ ପୂଜା ବ୍ରତ ଦିନ ବନେଇ ଖାଇପାରିବା ସହିତ ଫ୍ରିଜ୍ ଭିତରେ କିଛି ଦିନ ଷ୍ଟୋର୍ କରି ରଖିଲେ ମଧ୍ୟ କିଛି ବି ଖରାପ ହେବନି କି ଖଟା ହେବନି, ପୁରା ଫ୍ରେଶ୍ ଫ୍ରେଶ୍ ଆପଣ ଏନ୍ଜୟ କରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ଅରୁଆ ଚାଉଳ। ପତଳା ଛୋଟ ସାଇଜ୍ର ଚାଉଳ ନେଲେ ବେଶୀ ଭଲ ହେଇଥାଏ, କିମ୍ବା ଆପଣ ନର୍ମାଲ ଅରୁଆ ଭାତ ପାଇଁ ଯେଉଁ ଚାଉଳ ବି ନେଉଛନ୍ତି ତାକୁ ନେଇକି ଆରାମସେ ଆକୁ ବନେଇ ପାରିବେ, କିମ୍ବା ଯଦି ବଳକା ଭାତ ବି ରହୁଛି ସେଇଥିରେ ବି। ତ ଏଠି ମୁଁ ନେଇଛି ରାଜଭୋଗ ଅରୁଆ ଚାଉଳ, ଯାହାକୁ ଏଠି ମୁଁ 2-3 ଥର ପାଇଁ ପାଣି ଦେଇକି ହାଲକା ହାତରେ ଧୋଇ ନେଇଛି। ଆଉ ତାପରେ ଆକୁ ଏମିତି ପାଣି ଦେଇକି ଭଲ ଭାବରେ 10-15 ମିନିଟ୍ ପାଇଁ କେବଳ ବତୁରେଇ ନେବା ବାହାରେ। ଆ ଭିତରେ ଯାହା ବି ବାକି ସାମଗ୍ରୀ ଦରକାର ତାକୁ ରେଡ଼ି କରିନେବା। ତ ଏଠି ମୁଁ ନେଇଯାଇଛି କିଛି ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ, କିଛି ଫ୍ରେଶ୍ ବହଳିଆ ଦହି, ଫ୍ରେଶ୍ କଟା ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଦୁଇଟା ଏଠି ନେଇଯାଇଛି କଞ୍ଚା ଲଙ୍କାର କଟା, କିମ୍ବା ରାଗ ଯେତେ ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଛୋଟ ଛୁଆ ଖାଉଥିଲେ ଆ ଜାଗାରେ ସ୍କିପ୍ କରିକି କଳା ଗୋଲମରିଚର ଗୁଣ୍ଡ ନେଇଯିବେ। ତା ସହିତ 2 ଇଞ୍ଚ ଅଦାକୁ ତାର ଚୋପା ଛଡ଼େଇ ଭଲସେ ଧୋଇ ନେଲା ପରେ ପୁରା ଚୁନ ଚୁନ କରି କାଟି ରଖିଛି। 2ରୁ 3ଟି ଶୁଖା ଲଙ୍କାର ଖଣ୍ଡ, ତା ସହିତ କିଛି ହିଙ୍ଗୁ ନେଇଛି, 4-5ଟି ଗୋଟା କାଜୁକୁ କାଟି ନେଇଛି ଛୋଟ ଛୋଟ କରିକି, ଫାଳ ବୁଟ ଡାଲି ସହିତ ଅଧା ଚାମଚ ଧଳା ବିରି ନେଇଯାଇଛି, କିମ୍ବା ଏ ଭିତରୁ ଯେକୌଣସି ଗୋଟିଏ ବି ନେଇପାରିବେ। ତା ସହିତ ଏଠି ରଖିଛି ମୁଁ କିଛି ସୋରିଷ, ଲୁଣ ଆଉ କିଛି ଖାଇବା ଘିଅ। ତ 15 ମିନିଟ୍ ପରେ ଏଠି ବତୁରେଇ ରଖିଥିବା ଅରୁଆ ଚାଉଳରୁ ପାଣିକୁ କାଢ଼ି ନେଇକି ଦେଇଦେଇଛି ପ୍ରେସର କୁକରରେ। ତା ସହିତ ଯେଉଁ ଜାଗାରେ ଆପଣ ଚାଉଳ ନେଇଥିବେ କିମ୍ବା ଯେତିକି ବି ଚାଉଳ ନେଇଛନ୍ତି ତାର 3 ଗୁଣା ଏଠି ପାଣି ଦେଇଦେବେ ସିଝିବା ପାଇଁ। ବ୍ୟସ୍ତ ହେବେନି, କାରଣ ଏଇ ଦହି ଭାତ ପାଇଁ କିମ୍ବା କର୍ଡ଼ ରାଇସ୍ ପାଇଁ ଆମକୁ ଭାତ ନର୍ମାଲ ଯେତିକି ସିଝେଇଥାନ୍ତି ତାଠୁ ବହୁତ ଅଧିକା ପରିମାଣରେ ପୁରା କଅଁଳିଆ କଅଁଳିଆ ଭାତ ଦରକାର। ଆଉ ତାପରେ ପୁଣି ଆମେ ହାଲକା ଚକଟି ନେବା ବି ତାକୁ। ତ ସେଇ ଅନୁସାରେ ଟିକେ ସିଝିଗଲେ ଅଧିକା କିଛି ଅସୁବିଧା ନାହିଁ କି ପାଣି ଅଧିକା ହେଲେ ବି ଅସୁବିଧା କିଛି ନାହିଁ। ତ ଏମିତିଆ କରିକି ଏଠି ମୁଁ 2 ବୋଲ୍ ଚାଉଳ ପାଇଁ 6 ବୋଲ୍ ପାଣି ଦେଇଦେଇଛି। ତ କଭର୍ କରିକି ଆକୁ ସିଝିବା ପାଇଁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇକି କିଛିଟା ହ୍ୱିସିଲ୍ ଦେଇଦେବା। ତ କିଛି ସମୟ ପରେ ଦେଖନ୍ତୁ ଏଠି ମୋର ଅଟୋମେଟିକ୍ ଏୟାର କୁକରରୁ ଚାଲିଯାଇଛି। ଆଉ ଏବେ ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ, କିଛି ଆଉ ପାଣି ନାହିଁ, ଆଉ ତା ସହିତ ବଢ଼ିଆ ସେ ପୁରା ଇଏ ସିଝି ଯାଇଛି। ଆଉ ହାତରେ ଦେଖନ୍ତୁ ଏମିତି ଚକଟିଲେ ପୁରା ଆରାମସେ ଚାପି ହେଇଯାଉଛି, ପୁରା କଅଁଳିଆ ଅଛି। ତ ଏମିତିଆ ସିଝେଇବା ପାଇଁ ଏଠି ମୋର ଟୋଟାଲ୍ 4ଟା ହ୍ୱିସିଲ୍ ଆସିଯାଇଥିଲା, ଗୋଟେ ହାଇ ଫ୍ଲେମ୍ରେ ଆଉ 3ଟି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆକୁ ଆମେ ହାଲକା ହାତରେ କିଛିଟା ଚାଉଳକୁ ଆମକୁ ଚକଟି ନେବାର ଅଛି। ପୁରା ଚିକ୍କଣ ପେଷ୍ଟ ବନେଇବାର ନାହିଁ, କିନ୍ତୁ କିଛିଟା ପାଖାପାଖି 50-60% ଚାଉଳକୁ ଆମକୁ ହାଲକା ହାତରେ ଏମିତି ଚାପି ନେବାର ଅଛି। ଦେଖିଲେ, ଏବେ ଏଥିରେ ଆମେ ଦେଇଦେବା ସିଝା କ୍ଷୀର, ତା ସହିତ ଫ୍ରେଶ୍ ବହଳିଆ ଦହି, ଯାହାକୁ ଆମକୁ ମିଶେଇକି 3 ଗୁଣା ନେବାର ଅଛି ଚାଉଳର। ଆଉ ଯଦି ଆମକୁ ପରେ ଦରକାର ପଡ଼ିବ ତେବେ ପୁଣି ଥରେ ଆମେ ଆଡ଼ଜଷ୍ଟ କରିପାରିବା ସ୍ୱାଦ ଅନୁସାରେ। ଏଠି ଆମେ କ୍ଷୀରକୁ ନେଉଛନ୍ତି ଦହି ସହିତ ଏଥିପାଇଁ ଯେ ଯଦି ବେଶୀ ଖଟା ହେଇଥିବ ତାକୁ ବାଲାନ୍ସ କରିଥାଏ, ଆଉ ତା ସାଙ୍ଗକୁ ଯଦି ଅଧିକା ଦିନ ଫ୍ରିଜରେ ବି ରଖିବା ପାଇଁ ଚାହୁଁଛନ୍ତି ତେବେ ବିଲକୁଲ ଆଉ ଖାଲି ଦହି ଦେଇଥିବାରୁ ଜଲ୍ଦି ଖଟା ହେଇଯାଇଥାଏ, ତେଣୁ ସିଏ ଆଉ ହେବନି। ଆଉ ସେଇଭଳି ଆପଣଙ୍କୁ ଯେମିତି ବନେଇଲା ବେଳେ ଆପଣଙ୍କୁ ଫ୍ରେଶ୍ ଟେଷ୍ଟ ଆସିବ, ପରେ ବି ସେମିତିଆ କ୍ଷୀର ଦେଇଥିବାରୁ ଟେଷ୍ଟ ଆସିଥାଏ କର୍ଡ଼ ରାଇସ୍ର। ତ ଏଠି ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇ ଗୋଳେଇ ନେଇଥିଲି, ଆଉ ତା ସହିତ ପରେ ମୁଁ ଆଉ ଅଧା କପ୍ ମଧ୍ୟ କ୍ଷୀର ଆଡ଼୍ କରିଛି ଅଧିକା ବହଳିଆ ହେଇଯିବାରୁ। ତେଣୁ ସେଇଭଳିଆ ମଧ୍ୟ ଆପଣ ଯଦି ବେଶୀ ବହଳିଆ ହେଇଯାଉଛି ତେବେ ଦହିକୁ ବଢ଼େଇ ପାରିବେ, ନହେଲେ ତ କ୍ଷୀରର ମାତ୍ରାକୁ ବଢ଼େଇ ପାରିବେ। ତ ଟୋଟାଲ୍ ଏଠି ମୁଁ 2 ବୋଲ୍ ଚାଉଳ ପାଇଁ 3 ବୋଲ୍ ସିଝା କ୍ଷୀର ଦେଇଦେଇଛି, ଆଉ ତା ସାଙ୍ଗକୁ 2.5 ବୋଲ୍ ଦହି ଦେଇଛି। ଆଉ ଆର କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଛନ୍ତି, ଏତିକି ଏମିତିଆ ସେମିତି ହେଇକି ଆଗରୁ ରଖିଥିବେ, ହାଲକା ପତଳା ରଖିଥିବେ, କାରଣ ଟିକେ ରହିଗଲା ପରେ ପୁଣି ଆଉ ବହଳିଆ ହେଇଯାଇଥାଏ। ଆଉ ଏମିତି ବି ଆକୁ ଖିଆଯାଇଥାଏ ଟିକେ ଜୁକଜୁକିଆ ଏମିତି ବହଳିଆ ବହଳିଆ ମଧ୍ୟ। ତ ସେଇ ଅନୁସାରେ ଇଏ ତ ଏଠି ଆମର ହେଇଗଲା। ଏବେ ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଦେଇଦେବା ଏଥିରେ ଗୋଟେ ଛୁଙ୍କ କିମ୍ବା ତଡ଼କା, ଯାହା ଦେବା ଦ୍ୱାରା ଆର ଟେଷ୍ଟ ଆଉ ବାସ୍ନା ଆହୁରି 2-3 ଗୁଣା ବଢ଼ିଯାଇଥାଏ। ତ ତା ପାଇଁ ଛୁଙ୍କ କିମ୍ବା ତଡ଼କା ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି ଭରିକି 2 ବଡ଼ ଚାମଚ ଖାଇବା ଘିଅ, ଯେଉଁଟାକି ଆକୁ ଟ୍ରାଡ଼ିସନାଲି ଘିଅରେ ହିଁ ତିଆରି କରାଯାଇଥାଏ। ଯଦି ଆପଣ ଖାଆନ୍ତିନି ଘିଅ ତେବେ ଆ ଜାଗାରେ ଆପଣ ଖାଇବା ତେଲ ନେଇଯିବେ। ତ ଘିଅ ଏମିତି ତରଳି ଗଲା ପରେ ଏଥିରେ ଆମେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷକୁ ଭଲସେ ଫୁଟେଇ ନେବା। ଯଦି ଆପଣ ସୋରିଷ ଖାଉନାହାନ୍ତି ପୂଜା ବ୍ରତ ଦିନ ତେବେ ଆପଣ ଜିରା ଜାଗାରେ ନେଇଯିବେ। ତ ହାଲକା ଏମିତି ଫୁଟିଗଲା ବେଳକୁ ଏଥିରେ ଦେଇଦେବା ଅଧା ଚାମଚ ଫାଳ ବୁଟ ଡାଲି ଆଉ ଅଧା ଚାମଚ ବିରି। ତା ସହିତ ମଧ୍ୟ ଏଥିରେ ମୁଁ ଦେଇଦେଇଛି ଅଦା ଆଉ କଞ୍ଚା ଲଙ୍କାର କଟାକୁ। ତା ସହିତ ଦେଇଦେବା ଶୁଖା ଲଙ୍କା ମଧ୍ୟ। ତ ସବୁକୁ ଏମିତି ଗୋଟି ଗୋଟି କରିକି ଲୋ ଫ୍ଲେମ୍ରେ ଗୋଟେ ପରେ ଗୋଟେ କିଛି ସେକେଣ୍ଡକୁ ଥରେ ଲେଖା ପକାଇ ଚାଲିବେ। ଆଉ ସବୁ ଦେଇଦେଲା ପରେ ଆରାମସେ ତାକୁ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେବେ, ଯେମିତି ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ଦେଇଦେବା ଲାଷ୍ଟକୁ ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ 2 ଚିମୁଟା ଏଠି ମୁଁ ଦେଇଦେଇଛି ହିଙ୍ଗୁ। ଯେକୌଣସି ଖାଇବା ଜିନିଷରେ ହିଙ୍ଗୁକୁ ସବୁବେଳେ ଏମିତି ଲାଷ୍ଟରେ ହିଁ ଆଡ଼୍ କରିବେ, ତାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ରହିଥାଏ ଲାଷ୍ଟକୁ। ଆଉ ତା ସହିତ ହିଙ୍ଗୁ ଏମିତିଆ ବି ଆମର ଖାଇବା ଜଲ୍ଦି ହଜମ କରିବାରେ ବି ସାହାଯ୍ୟ କରିଥାଏ। ତ ଏଠି ଦେଖନ୍ତୁ, ଗୋଳେଇ ନେଲା ପରେ ଆଉ ଅଧିକାକୁ ଗାଢ଼ା କରିବାନି, ଇଏ ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଦେଇଦେବା ସାଙ୍ଗେ ସାଙ୍ଗେ ଆମର ଏ ଭାତରେ। ଆଉ ଟିକେ ଗୋଳେଇ ନେଇକି ଏଥିରେ ମଧ୍ୟ ମୁଁ ଦେଇଦେଇଛି ସୁନ୍ଦର ଆହୁରି ଦେଖାଯିବା ପାଇଁ ଆଉ ହାଲକା ମିଠା ଟେଷ୍ଟ ଆସିବାକୁ କିଛି ଡାଳିମ୍ବର ମଞ୍ଜି। ଏଠି ଚାହିଁଲେ ମଧ୍ୟ ଆପଣ ଦେଇପାରିବେ ପୁରା ଚୁନ ଚୁନ କରିକି କାଟିକି ସପୁରୀକୁ। ବଢ଼ିଆ ରଙ୍ଗ ଦେଖାଯିବା ସହିତ ସିଏ ବି ଗୋଟେ ବଢ଼ିଆ ଚଟପଟା ଟେଷ୍ଟ ଦେଇଥାଏ। ତ ଏମିତିଆ କରିକି ଢେର ସାରା କଟା ଧନିଆ ପତ୍ର ଏଠି ବି ଦେଇଦେଇକି ଭଲସେ ସବୁକୁ ଗୋଳେଇ ନେବା, ଯେମିତି ସବୁ ଜିନିଷ ଏକାଠି ମିଶିଯିବ। ଆଉ ଏଠି ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ପରଫେକ୍ଟ ଅଛି, ଏମିତି ଆକୁ ଖିଆଯାଇଥାଏ। ତ ଆକୁ ଏବେ ମୁଁ ସର୍ଭ କରି ନେଉଛି। ଲାଷ୍ଟକୁ ଦେଖନ୍ତୁ, ଏଠି ମୁଁ ମୋର ପ୍ଲେଟ୍କୁ ଆଉ ଟିକେ କିଛି ଡାଳିମ୍ବର ମଞ୍ଜି ଦେଇ ସଜେଇ ନେଇଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଇଏ ଦେଖାହେଉଛି ଆମର ଏ ଦହି ଭାତ କିମ୍ବା କର୍ଡ଼ ରାଇସ୍, ଯେଉଁଟାକି ଝଟପଟ ରେଡ଼ି ହେଇଯାଇଥାଏ, ସୁପର ହେଲ୍ଦି ହେଇଥାଏ, ବହୁତ ଲାଇଟ୍ ୱେଟ୍ ହେଇଥାଏ, ତ ଆରାମସେ ହଜମ ବି ହେଇଯାଇଥାଏ। କୁଡ଼ୁମୁଡ଼ିଆ ଟେଷ୍ଟ ବୁଟ ଡାଲି, ବିରି, କାଜୁର, ତା ସାଙ୍ଗକୁ ବାସ୍ନା ଅଦା ଆଉ ଭୃସଙ୍ଗ ପତ୍ରର, ତା ସାଙ୍ଗକୁ ଏଠି ଆମେ ଦେଇଛନ୍ତି ଡାଳିମ୍ବ ମଞ୍ଜି ମଧ୍ୟ ହାଲକା ମିଠା ଲାଗିଥାଏ। ତ ସବୁ ପୁରା ପଡ଼ିକି ବହୁତ ଫ୍ଲେଭରଫୁଲ୍, ସୁନ୍ଦର ଆଉ ଟେଷ୍ଟି ହେଇଥାଏ। ବନାନ୍ତୁ ଏ ପ୍ରୋସେସ୍ରେ, ପୂଜା ବ୍ରତ ହଉ କିମ୍ବା ଯେକୌଣସି ବି ଦିନରେ ଖାଲି ଏମିତି ଆକୁ ଖାଇଲେ ତ ବହୁତ ବଢ଼ିଆ ଲାଗିଥାଏ, ନହେଲେ ଆଚାର ସହିତ ବି ସର୍ଭ କରାଯାଇଥାଏ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।